ପୁରୀର କ୍ଲକ ରୋଡ ସ୍ଥିତ ଦେବୀ ଫ୍ଲେକ୍ସ ପ୍ରିଣ୍ଟ ଦୋକାନରେ ନିଆଁ। ସର୍ଟସର୍କିଟରୁ ନିଆଁ ଲାଗିଥିବା କୁହାଯାଇଛି। ଅଗ୍ନିକାଣ୍ଡରେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫ୍ଲେକ୍ସ କେମିକାଲ ଆଦି ଜଳିବା ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଗତକାଲି ପୁରୀ ମଙ୍ଗଳାଘାଟ ନିକଟରେ ଏକ ସାବୁନ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ବେଳେ ଆଜି ଆଉ ଗୋଟିଏ ସ୍ଥାନରେ କ୍ଲକ ରୋଡ ନିକଟରେ ଏକ ଫ୍ଲେକ୍ସ ଦୋକାନରେ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡରେ ଅନେକ ଆସବାବପତ୍ର ଏବଂ ଫ୍ଲେକ୍ସ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ହୋଇଯାଇଛି। ତେବେ ଆଜି ସକାଳୁ ସକାଳୁ ଏହି ଫ୍ଲେକ୍ସ ଦୋକାନରେ ନିଆଁ ଲାଗିଥିବା ଦେଖି ଫ୍ଲେକ୍ସ ଦୋକାନ ମାଲିକ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ଦୁଇ ଦିନରେ ଦୁଇଟି ଜାଗାରେ ନିଆଁ ଲାଗିବା ହେତୁ ପୁରୀବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସକାଳ ଆଜି ସେ 5ଟା 5:30 ଟାଇମ୍ରେ ଉଠିଲା ବେଳକୁ ମୁଁ ଦେଖିଲି ସେ ଆମ ଘର ତଳେ ପୁରା ନିଆଁ ଧୁ ଧୁ ହେଇକି ଧୂଆଁ ବାହାରୁଛି। ଆରେ, ମୁଁ ଭାବିଲି କୁହୁଳି ପଡ଼ିଛି। ଦେଖିଲା ବେଳକୁ ବାହାର ତଳେ ଆସି ଓହ୍ଲେଇକି ଦେଖିଲା ବେଳକୁ ନିଆଁ ଲାଗିକି ତା ଭିତରେ ପୁରା ଧୁ ଧୁ ହେଇକି ଜଳୁଛି। ସବୁତକ ଟୋଟାଲ ଜିନିଷ ଗୋଟେ ବି ପତ୍ର ପୁରା ଫ୍ଲେକ୍ସ ପ୍ରିଣ୍ଟ ଥିଲା ତାର। ସବୁତକ ଜଳିଯାଇଛି, କିଛି ଜିନିଷପତ୍ର ତାର ନାହିଁ, ସବୁ ଜଳିକି ନଷ୍ଟ ହେଇଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଇଏ ସର୍ଟସର୍କିଟରୁ ହିଁ ନିଆଁ ଲାଗିଛି ନା କ'ଣ କାରଣ କୁହାଯାଉଛି?
ଦେଖନ୍ତୁ, ଗତକାଲି ପୁରୀ ମଙ୍ଗଳାହାଟ ନିକଟରେ ଏକ ସାବୁନ ଫ୍ୟାକ୍ଟ୍ରି ଏବଂ ଆଜି କ୍ଲକ ରୋଡ ଏକ ଦେବୀ ଫ୍ଲେକ୍ସ ପ୍ରିଣ୍ଟରେ ଦୁଇ ଦିନରେ ଦୁଇଟି ନିଆଁ ଲାଗିବା ଯୋଗୁଁ ବର୍ତ୍ତମାନ ଏବେ ଏକ ପୁରୀବାସୀଙ୍କ ମାନେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଆଜି ଯାହା ସକାଳୁ ସକାଳୁ ମଧ୍ୟ ଯୋଉ ରହିଥିଲା ପୁରୀର କ୍ଲକ ରୋଡର ଏକ ଫ୍ଲେକ୍ସ ଦୋକାନ ରହିଥିଲା, ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ବୋଲି ଯାହା ମଧ୍ୟ ସେ ଦୋକାନ ମାଲିକ ମଧ୍ୟ ସୂଚନା ଦଉଥିଲେ। କିନ୍ତୁ ଯେହେତୁ ସକାଳୁ ସକାଳୁ ନିଆଁ ଲାଗିବା ଫଳରେ ମଧ୍ୟ ଯୋଉ ରହିଥିଲା ମେସିନ୍ ଗୁଡ଼ିକ ରହିଥିଲା, ଦାମିକିଆ ମେସିନ୍, ଫ୍ଲେକ୍ସ ମେସିନ୍ କଥା କୁହନ୍ତୁ, ପ୍ରିଣ୍ଟିଂ ମେସିନ୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିଲା। ଏବଂ ଦୋକାନ ମାଲିକ ଯେତେବେଳେ ଦେଖିଥିଲେ ନିଆଁକୁ, ଯେତେବେଳେ ଦେଖିଥିଲେ, ସଙ୍ଗେ ସଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଦୁଇଟି ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିବା ସମୟରେ ଏବଂ ଯୋଉ ମେସିନ୍ ଗୁଡ଼ିକ ରହିଥିଲା ସେ ସମୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ପୋଡ଼ି। ଏବଂ ଯେହେତୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଯାହା ଆବାସପତ୍ର ରହିଥିଲା ତାହାକୁ ମଧ୍ୟ ବାହାର କରିଥିଲେ। ଏବଂ ଘଟଣାସ୍ଥଳରେ ଜଣେ ଯୋଉ କର୍ମଚାରୀ ରହିଥିଲେ, ଫ୍ଲେକ୍ସ ଦୋକାନ ଜଣେ କର୍ମଚାରୀ ରାତିରେ ଶୋଇଥିଲେ ଏବଂ ଯେହେତୁ ସିଏ ମଧ୍ୟ ଜାଣିପାରିନଥିଲେ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି। ଏବଂ ସିଏ ମଧ୍ୟ ଯେତେବେଳେ ମଧ୍ୟ ନିଆଁକୁ ଆୟତ୍ତ କରିବା ସମୟରେ ମଧ୍ୟ ସିଏ ମଧ୍ୟ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଗତକାଲି ଆଜି ଘଟଣା ମଧ୍ୟ ଆମେ କହିବା, ଗତକାଲି ସାବୁନ ଫ୍ୟାକ୍ଟ୍ରି ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ମଧ୍ୟ ଜିନିଷ ନଷ୍ଟ ହୋଇଥିବା ବେଳେ ଆଜି ମଧ୍ୟ ଏକ ଫ୍ଲେକ୍ସ ଦୋକାନରେ ମଧ୍ୟ ଲକ୍ଷାଧିକ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ଆମେ କହିବା ଏ ସର୍ଟ ସର୍କିଟ ଯୋଗୁଁ ଏଇଭଳି ଭାବେ ଦୁଇଟି କାଣ୍ଡ ଘଟିଛି, ଦୁଇ ଦିନରେ ଦୁଇଟି କାଣ୍ଡ ଘଟିଛି ଏବଂ ଯାହାଫଳରେ ସେ ସ୍ଥାନୀୟ ଲୋକ ଏବଂ ପୁରୀବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି, କାରଣ ଲଗାତାର ଦୁଇ ଦିନ ଦୁଇଟି ନିଆଁ। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଆଜି ଯୋଉ ମଧ୍ୟ ସେ ଦୋକାନ ମାଲିକ ଯାହା ସୂଚନା ଦଉଥିଲେ, ଯାହାକି ଫ୍ଲେକ୍ସ ମେସିନ୍ ହଉ, ପ୍ରିଣ୍ଟିଂ ମେସିନ୍ ହଉ, ଯାହା ଲକ୍ଷାଧିକ ଟଙ୍କା ବୋଲି କହୁଥିଲେ ଏବଂ ନିହାତି ଭାବେ ସେ ସମ୍ପୂର୍ଣ୍ଣ ଭାବେ ସେ ପୋଡ଼ି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଆଉ କିଛି ଜରୁରୀ କାଗଜ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ
ସେଠି କ୍ଷତି ହୋଇଛି, ଯେ ରହିଛନ୍ତି ସେ ଦୋକାନର ମାଲିକ ମଧ୍ୟ କ୍ଷତି ସହିଛନ୍ତି, କିନ୍ତୁ ଅନେକ ଜିନିଷ ଯେହେତୁ ପୋଡ଼ିଯାଇଛି, ଦାମୀ ଜିନିଷ କହୁଛନ୍ତି, କିନ୍ତୁ ନିଆଁ ଆୟତ୍ତ କରାଯାଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଶିବପ୍ରସାଦ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଗତକାଲି ସାବୁନ ଫ୍ୟାକ୍ଟ୍ରିର ନିଆଁ ଆପଣ ଗୋଟେ ପଟେ ଦେଖୁଛନ୍ତି, ଅନ୍ୟପଟେ ଫ୍ଲେକ୍ସ ପ୍ରିଣ୍ଟ ଦୋକାନରେ ମଧ୍ୟ ନିଆଁ ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା। ଦୁଇଟି ସ୍ଥାନରେ ଅଚାନକ ଏଭଳି ନିଆଁ ଲାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।